ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କର ବୈଠକ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ 20 ଜଣ ମୁଖ୍ୟମନ୍ତ୍ରୀ, 18 ଜଣ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଠକରେ ଯୋଗ ଦେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଛନ୍ତି। ବିଭିନ୍ନ ରାଜ୍ୟ ପକ୍ଷରୁ ସୁଶାସନ ପାଇଁ କ'ଣ ପଦକ୍ଷେପ ନିଆଯାଉଛି ସେ ନେଇ ଆଲୋଚନା। ଦିନ ସାରା ଚାଲିବ ସୁଶାସନକୁ ନେଇ ମାନସ ମନ୍ଥନ। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନଙ୍କ ସହିତ ଗଗନ ଆରମ୍ଭ ହୋଇଯାଇଛି ବୈଠକ। ତେବେ ଆଜି ସୁଶାସନକୁ ନେଇକି, ଦେଶର ବିକାଶକୁ ନେଇକି ଆଲୋଚନା କରାଯିବ ପୁଙ୍ଖାନୁପୁଙ୍ଖ।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖିବେ ତମାମ ଏନଡିଏ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଗତକାଲିଠୁ ଦିଲ୍ଲୀରେ ଅଛନ୍ତି ଏବଂ ଆଜି ବୈଠକ ପାଇଁ ସମସ୍ତେ ଅଶୋକା ହୋଟେଲରେ ପହଞ୍ଚିଥିଲେ। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍କୁ ସମସ୍ତେ ଶୁଣିଥିଲେ ଏବଂ ତାର ଚିତ୍ର ମଧ୍ୟ ଆମେ ଦେଖେଇଛୁ ଯେ ମନ୍ କି ବାତ୍କୁ କିଭଳି ଭାବେ ସେଠି ଉପସ୍ଥିତ ସମସ୍ତ ମୁଖ୍ୟମନ୍ତ୍ରୀ, ନିଜେ ଗୃହମନ୍ତ୍ରୀ ମଧ୍ୟ ଅମିତ ଶାହ ରହିଛନ୍ତି, ରାଜନାଥ ସିଂ ରହିଛନ୍ତି, ଜେପି ନଡ୍ଡା ଯିଏ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି। ଦୁଇଟି ରିଜୁଲେସନ୍ ବର୍ତ୍ତମାନ ପାରିତ ହୋଇଥିବା ନେଇ ଖବର ଆସୁଛି। ଯେମିତିକି ଆପଣ କହୁଥିଲେ ଯେଉଁ ରିଜୁଲେସନ୍ ଅପରେସନ୍ ସିନ୍ଦୁରକୁ ନେଇକି ପ୍ରଥମ ରିଜୁଲେସନ୍ ଯାହାକୁ ରାଜନାଥ ସିଂ ଉପସ୍ଥାପିତ କରିଥିଲେ, ବର୍ତ୍ତମାନ ତାପରେ ମୋହର ଲାଗିଥିବା ନେଇ ଖବର ଆସୁଛି। ଏବଂ ଏହା ସହିତ ଯେଉଁ ଜାତିଗତ ଜନଗଣନା ନେଇ ଯେଉଁ ପ୍ରସ୍ତାବ କେନ୍ଦ୍ର କ୍ୟାବିନେଟ୍ର ମୋହର ଲାଗିଛି, ତା ଉପରେ ମଧ୍ୟ ଧନ୍ୟବାଦ ପ୍ରସ୍ତାବ ଆଗତ କରାଯାଇଛି। ଦୁଇଟି ରେଜୁଲେସନ୍ ପାସ୍ କରାଯିବ ଏବଂ ଏହାପରେ ଯେଉଁ କଥା ଆପଣ କହୁଛନ୍ତି ଯେ ଗୁଡ୍ ଗଭର୍ଣ୍ଣାନ୍ସକୁ ନେଇକି ରାଜ୍ୟମାନେ କ'ଣ ଷ୍ଟେପ୍ ନେଇଛନ୍ତି, ସେମାନେ କ'ଣ ଆଗାମୀ ଦିନରେ ଇନିସିଏଟିଭ୍ ନେବା ପାଇଁ ପ୍ଲାନ୍ କରିଛନ୍ତି ଏବଂ କେନ୍ଦ୍ରଠୁ ସେମାନେ କ'ଣ ଆଶା ରଖିଛନ୍ତି ବା ଇଚ୍ଛା ପ୍ରକାଶ କରୁଛନ୍ତି, କେଉଁ କେଉଁ ସେକ୍ଟରରେ ସେମାନେ ଅଧିକ ପୁଞ୍ଜିନିବେଶ ଚାହୁଁଛନ୍ତି କେନ୍ଦ୍ର ସରକାରଙ୍କଠୁ, ସେ ନେଇ ନିଶ୍ଚିତ ଭାବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏକ ରିପୋର୍ଟ ଉପସ୍ଥାପନ କରିବେ। ଏବଂ ଏହାପରେ ଦେଖିବେ ଯେଉଁ ଇଣ୍ଟରନ୍ୟାସନାଲ ଯୋଗ ଡେ ଭାରତ ସରକାରଙ୍କ ପ୍ରୟାସରେ ଆରମ୍ଭ ହୋଇଥିଲା, ତା କିଭଳି ଭାବେ ବର୍ତ୍ତମାନ ବିଶ୍ୱରେ ତାର ମର୍ଯ୍ୟାଦା ବୃଦ୍ଧି ହୋଇଛି, ଭାରତର ମର୍ଯ୍ୟାଦା ବୃଦ୍ଧି ହୋଇଛି ଏବଂ ଯୋଗକୁ ପ୍ରତି ଘରେ କେମିତି ପହଞ୍ଚା ଯାଇପାରିବ, ପ୍ରତିଟି ଲୋକଙ୍କ ଜୀବନରେ କେମିତି ଯୋଗ ଅଭ୍ୟାସ କରାଯାଇପାରିବ, ତା ଉପରେ କେଉଁଠି ନା କେଉଁଠି ଫୋକସ୍ କରିବା ପାଇଁ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ଏବଂ ଏହା ସହିତ ଯେହେତୁ 50 ବର୍ଷ ହେଉଛି ଏମର୍ଜେନ୍ସିକୁ, 1975ରେ ଜରୁରୀକାଳୀନ ପରିସ୍ଥିତି ଭାରତ ଦେଖିଥିଲା, ତେଣୁ ତାର ଯେଉଁ ଭୟାବହତା ଥିଲା ଯେମିତି ଆଉ ତାର ପୁନରାବୃତ୍ତି ନ ହେଉ, କେତେ ସେତେବେଳେ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯେଉଁ କଣ୍ଠରୋଧ କରାଯାଇଥିଲା ଗଣତନ୍ତ୍ରର, ତେଣୁ ସେଭଳି ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରାଯାଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, ତେଣୁ ସେ କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ଭାବେ କରାଯିବ, ଯେଉଁ ଆଗାମୀ ଯୁବବର୍ଗ ରହିଛନ୍ତି ତାଙ୍କୁ ସେ ବିଷୟରେ ଅବଗତ କରାଯିବ, ଇଏ ନେଇ ଯଦି ଆପଣ କହିବେ ସେକେଣ୍ଡ ହାଫରେ ଆଲୋଚନା ରହିଛି। ବର୍ତ୍ତମାନ ଦୁଇଟି ରେଜୁଲେସନ୍ ପାରିତ ହେଲା ପରେ ଗୁଡ୍ ଗଭର୍ଣ୍ଣାନ୍ସ ନେଇ ରାଜ୍ୟମାନଙ୍କର ଡାଟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।